ନମସ୍କାର, ମୁଁ କୃଷ୍ଣା। ଆପଣମାନେ ଦେଖୁଛନ୍ତି first Odia take YouTube channel. Friends, 31 December 2018 ପରେ ଯେତେ ସବୁ ମେଷ୍ଟ୍ରିକ୍ ବାଲା ଡେବିଟ୍ କାର୍ଡ଼ ଅଛି, ସବୁ ବନ୍ଦ ହେବାକୁ ଯାଉଛି। ତ ଆପଣ ଯଦି ଇଏମ୍ବିର ଚିପ୍ ବାଲା ଡେବିଟ୍ କାର୍ଡ଼ ନେଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁଠି ଆକାଉଣ୍ଟ ଖୋଲିଥିଲେ ଲୋକାଲରେ, ତ ଆପଣ ସେଇଠୁ ନିଶ୍ଚିତ ଭାବରେ ଇଏମ୍ବି ଚିପ୍ ବାଲା ଡେବିଟ୍ କାର୍ଡ଼ ନେଇ ନିଅନ୍ତୁ। ନହେଲେ ତା ଫଳରେ କ'ଣ ହେବ, ଆପଣ 31 ଡିସେମ୍ବର 2018 ପରେ କୌଣସି ବି ଟ୍ରାଞ୍ଜାକ୍ସନ୍ ବା କୌଣସି କାମ କରିପାରିବେ ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପୂର୍ବରୁ ନ୍ୟୁଜ୍ ଆସିଥିଲା କି 31 ଡିସେମ୍ବର ପରେ ଖାଲି ଏସ୍ବିଆଇର ବନ୍ଦ ହେବାକୁ ଯାଉଛି। କିନ୍ତୁ ଏବେ ନ୍ୟୁଜ୍ ଅଛି କି ଯଦି 31 ଡିସେମ୍ବର ପୂର୍ବରୁ ଯେତେ ସବୁ ମଧ୍ୟ ମେଷ୍ଟ୍ରିକ୍ ବାଲା ଡେବିଟ୍ କାର୍ଡ଼ ଅଛି, ଯଦି ଏବେ ଆପଣ ଅଦର କେଉଁ ବ୍ୟାଙ୍କର ଅଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟାଙ୍କକୁ ଯାଇକି ଆପଣ ଇଏମ୍ବି ଚିପ୍ ବାଲା ଡେବିଟ୍ କାର୍ଡ଼ ନେଇ ନିଅନ୍ତୁ। କାହିଁକିନା ଏଇଟା ଆର୍ବିଆଇରୁ ଆସିଥିଲା ନ୍ୟୁଜ୍। ତ ଆର୍ବିଆଇ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି କି ଯେତେ ସବୁ ମେଷ୍ଟ୍ରିକ୍ ବାଲା ଡେବିଟ୍ କାର୍ଡ଼ ଅଛି, ସବୁ ମେଷ୍ଟ୍ରିକ୍ ବାଲା ଡେବିଟ୍ କାର୍ଡ଼କୁ କନଭର୍ଟ କରିକି ଇଏମ୍ବି ଚିପ୍ର ଡେବିଟ୍ କାର୍ଡ଼ରେ ଚେଞ୍ଜେସ୍ କରିବାକୁ ଆର୍ବିଆଇରୁ ନିର୍ଦ୍ଦେଶ ଆସିଛି। ତ ଫ୍ରେଣ୍ଡ, 31 ଡିସେମ୍ବର 2018 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖାଯାଇଛି। ଯଦି ସେ ଡେଟ୍ ଭିତରେ ଆପଣ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ କାର୍ଡ଼ ବ୍ଲକ୍ ହେଇଯିବ। ବ୍ଲକ୍ ହେଲା ପରେ ଆପଣ କୌଣସି ବି କାମ କରିପାରିବେ ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏସ୍ବିଆଇର ଯେତେ ସବୁ ଗ୍ରାହକ ଅଛି, ସେମାନଙ୍କୁ ଏ କାର୍ଡ଼ ପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି। ଆଉ ଆପଣ ଯେଉଁ ମେଣ୍ଟେନାନ୍ସ ଚାର୍ଜ ମଧ୍ୟ ଦେଉଥିଲେ ବର୍ଷକୁ ଯାହା କିଛି, ସେଇଥିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇ ନାହିଁ। ଯେଉଁ ପୂର୍ବରୁ ଦେଉଥିଲେ, ଆପଣ ସେଇଭଳି ଭାବରେ ଏବେ ମଧ୍ୟ ଦେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏସ୍ବିଆଇର ଇଏମ୍ବି ବାଲା ଚିପ୍ ଡେବିଟ୍ କାର୍ଡ଼ ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଅନଲାଇନ୍ରେ ମଧ୍ୟ ଆର ଅଛି। ତ ଆପଣ ବ୍ରାଞ୍ଚକୁ ଯାଇ କରିପାରିବେ, ତା ସାଥିରେ ଅନଲାଇନ୍ରେ ମଧ୍ୟ କରିପାରିବେ, ଯଦି ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି। ଠିକ୍ ଅଛି। ତ ନେଟ୍ ବ୍ୟାଙ୍କିଂ କେମିତି ଆପ୍ଲାଏ କରିବେ ଇଏମ୍ବିର ଚିପ୍ ଡେବିଟ୍ କାର୍ଡ଼, ତ ମୁଁ ଆପଣଙ୍କୁ ସେ ପ୍ରୋସେସ୍ କହୁଛି। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଆପଣ ଯଦି ମୋବାଇଲରେ ୟୁଜ୍ କରୁଛନ୍ତି, ତାହେଲେ ମୋବାଇଲରେ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣଙ୍କୁ ଉପରକୁ ତିନିଟା ଡଟ୍ ମିଳିବ। ସେ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟିକେ ସ୍କ୍ରଲ୍ କରି ତଳକୁ ଆସିବେ। ଆସିଲା ପରେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ର ଗୋଟେ ଅପସନ୍ ଥିବ, ସେଠୁ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଯେଉଁ ପ୍ରୋସେସ୍ କହିବି, ସେ ପ୍ରୋସେସ୍ ଆପଣଙ୍କୁ ସେମ୍ ସେଥିରେ ଦେଖିବାକୁ ମିଳିବ। ଠିକ୍ ଅଛି। ତ ମୁଁ ଯେଉଁ ପ୍ରୋସେସ୍ କହିବି, ଆପଣ ସେଠି ସେମ୍ ପ୍ରୋସେସ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି କେମିତି ଭଳି ଭାବରେ ଆପଣ ଇଏମ୍ବିର ଚିପ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍ ଓପେନ୍ କରିବା। କ୍ରୋମ୍ ବ୍ରାଉଜର୍ ଓପେନ୍ କଲା ପରେ ଦେଖନ୍ତୁ, ଏସ୍ବିଆଇର SBI online search କରନ୍ତୁ। କଲା ପରେ ଆପଣଙ୍କ ଅଫିସିଆଲ୍ ପେଜ୍ ଆସିଯିବ। ତ ଆପଣ ଏଠୁ ସିମ୍ପଲି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଠି ଦେଖନ୍ତୁ, ଲଗ୍ଇନ୍ ଆସିଲା। ତ ଏଠୁ ଆପଣ ୟୁଜର୍ ID ଆଉ ପାସୱାର୍ଡ଼ ଆପଣଙ୍କ ଯାହା ଥିବ, ସେସବୁ ଦେଇକି ଆପଣ ଏଠୁ ସିମ୍ପଲି ଲଗ୍ଇନ୍ କରିଦିଅନ୍ତୁ। ଠିକ୍ ଅଛି। ଲଗ୍ଇନ୍ ହେଲା ପରେ ଆପଣଙ୍କୁ କିଛି ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ଦେଖନ୍ତୁ, ଏଠି ଇ ସର୍ଭିସ୍ ଉପରେ ଅଛି। ତ ଇ ସର୍ଭିସ୍ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ATM କାର୍ଡ଼ର ସର୍ଭିସ୍ ଅପସନ୍ ଅଛି। ତ ଏଠି ଆପଣ ସିମ୍ପଲି କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ତଳକୁ ରିକ୍ୱେଷ୍ଟ ATM debit କାର୍ଡ଼ର ଅପସନ୍ ଅଛି। ତ ଏଠୁ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପ୍ରାଇମେରୀ ଆକାଉଣ୍ଟ ଓ ସେକେଣ୍ଡାରୀ ଆକାଉଣ୍ଟର ଆପଣଙ୍କ ଆକାଉଣ୍ଟ ନମ୍ବର ଆସିଯିବ। ଠିକ୍ ଅଛି। ତ ଏଠୁ ଆପଣ ନେମ୍ ଅନ୍ the କାର୍ଡ଼ରେ ଆପଣ ଏଠୁ ଆପଣ ଯାହା କିଛି ଯେଉଁ ନାଁରେ ଡେବିଟ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ନାଁ ଢାଳନ୍ତୁ। ଆପଣଙ୍କ ସିମ୍ପଲି ଆପଣ ମଗାଇବାକୁ ଚାହେଁ ତ ଆପଣ ହିଁ ନାଁ ଢାଳିବେ। ତାପରେ ଆପଣ ଦେଖନ୍ତୁ, ସିଲେକ୍ଟ ଟାଇପ୍ ଅଫ୍ the କାର୍ଡ଼ର ଅପସନ୍ ଅଛି। ତ ଆପଣ ଏଠୁ କେଉଁ ଟାଇପ୍ର ଆପଣଙ୍କୁ କାର୍ଡ଼ ଦରକାର, ସେଇ ଟାଇପ୍ର ଆପଣ କାର୍ଡ଼ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତ ଗ୍ଲୋବାଲି ଇଣ୍ଟରନ୍ୟାସନାଲ୍ ଡେବିଟ୍ କାର୍ଡ଼ରେ ସିଲେକ୍ଟ କରନ୍ତୁ, କାହିଁକିନା ଏ କାର୍ଡ଼ ଆପଣ ନେଲେ ସବୁ ଜାଗାରେ ଆପଣ ଏ କାର୍ଡ଼କୁ ୟୁଜ୍ କରିପାରିବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଏଠି ଟର୍ମ କଣ୍ଡିସନର ଅଛି ଅପସନ୍। ଟର୍ମ କଣ୍ଡିସନ୍ ଆପଣ ଏଠୁ ଆରାମସେ ଯାହା କିଛି ପଢ଼ିବାକୁ ଚାହେଁ ପଢ଼ିପାରିବେ, କ'ଣ କ'ଣ ସବୁ ନିୟମ ଅଛି। ତ ଏଠୁ ଟର୍ମ କଣ୍ଡିସନ୍ ପଢ଼ିଲା ପରେ ଆପଣ ଏଠୁ I ଏଗ୍ରିରେ କ୍ଲିକ୍ କରିବେ। ଠିକ୍ ଅଛି। I agri click କରିକିରି ଆପଣ ଏଠୁ ସବମିଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଆଡ୍ରେସ୍ରେ ଆପଣ ATM କାର୍ଡ଼ ଆସିବ, ନୂଆ ATM କାର୍ଡ଼, ସେ ଆଡ୍ରେସ୍ର ପୁରା ଆପଣ ଏଠି ଆଡ୍ରେସ୍ ଶୋ ହେବ। ଆପଣ ଭଲ ଭାବରେ ଆଡ୍ରେସ୍କୁ ଦେଖି ନିଅନ୍ତୁ। ତାପରେ ଏଠୁ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ୟୁଜିଂ ପାସୱାର୍ଡ଼, ମାନେ ୟୁଜିଂ ପ୍ରୋଫାଇଲ୍ ପାସୱାର୍ଡ଼ ଅପସନ୍ ଅଛି। ତାପରେ ଏଇଠି ଅଛି ଆପଣଙ୍କର using the one time password. E one time password ଆପଣ ମୋବାଇଲକୁ ଆସିବ, ଯେଉଁ OTP ଆପଣ ଦେବେ ଏଇଠି। ତାପରେ ଆପଣ ଏଇଠି ଦେଖନ୍ତୁ, ଏଇଠି ଆସିବ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପାସୱାର୍ଡ଼ ଥିବ ନେଟ୍ ବ୍ୟାଙ୍କିଂରୁ, ଆପଣ ସେଇଟା ଏଠି ଦେଇକରି କରିପାରିବେ। ଏଇଟା କେଉଁଟା ବି କରିପାରିବେ ଆପଣ। ଦେଖନ୍ତୁ, ୱାନ୍ ଟାଇମ୍ ପାସୱାର୍ଡ଼ ମୁଁ କ୍ଲିକ୍ କଲି, ତ ମୋବାଇଲକୁ ୱାନ୍ ଟାଇମ୍ ପାସୱାର୍ଡ଼ ସେଣ୍ଡ ହେବ। ତ ଆପଣ ୱାନ୍ ଟାଇମ୍ ପାସୱାର୍ଡ଼ ସେଣ୍ଡ କରି ଏଠୁ ସବମିଟ୍ କରିବେ। ଠିକ୍ ଅଛି। ସବମିଟ୍ କଲା ପରେ ଏ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଅପସନ୍ ଆସିବ। ଆପଣଙ୍କର SBI ଆପଣଙ୍କର ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଇଛି। ଆଉ 7ରୁ 8 ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ରେ ଡେବିଟ୍ କାର୍ଡ଼ ପହଞ୍ଚାଇ ଦିଆଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା କେମିତି ଭଳି ଭାବରେ ଆପଣ ଇଏମ୍ବିର ଚିପ୍ ଡେବିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଏ ଭିଡ଼ିଓଟି ଯଦି କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ ପଚାରିପାରିବେ। ଆଉ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରି ସେମାନଙ୍କୁ ମଧ୍ୟ ଜଣାନ୍ତୁ କେମିତି ଭଳି ଭାବରେ ଆପଣ ଡେବିଟ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓକୁ ନେଇକି ଆଉ ନୂଆ ଟପିକ୍ରେ। ନମସ୍କାର।